ଓଳିକି ମାଲିକେ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜିର ଭ୍ଲଗ୍ଟା କିଛି ସ୍ପେଶାଲ୍ ରହିବ। ଆଗ କହିଦେଉଛି, ଆଜି ଆଉ କାଲି ଦୁଇଟାଯାକ ମିଶିକି ଭ୍ଲଗ୍ ପଡ଼ିବ, କାହିଁକିନା କାଲି ହେଉଛି ମୋ ଝିଅର ଜନ୍ମଦିନ, ମାନେ ନଭେମ୍ବର 7 ମୋ ଝିଅର ଜନ୍ମଦିନ। ତ ତାର କାଲି ବାର୍ଥଡେ ସେଲିବ୍ରେସନ୍ ହେବ। ତ ଆଜି ମୁଁ ସକାଳୁ ଅଫିସ୍ ପଳେଇ ଆସିଛି। ଅଫିସର କାମ ବି ଅଲମୋଷ୍ଟ ସାରି ସାରିଲିଣି, କାହିଁକିନା ମୋତେ ବି ଟିକେ ମାର୍କେଟ ଯିବାର ଅଛି, ତା ପାଇଁ କିଛି ଜିନିଷ କିଣିବାର ଅଛି। ତ ଏବେ ବାଜିଗଲାଣି 3:30। ମୁଁ ୱେଟ୍ କରିଛି ସାର୍ଙ୍କୁ, ସାର୍ ଆସିଲେ ମୁଁ କହିକି ଯିବି। ତ ସେଇ ଭିତରେ ମୋତେ ବହୁତ ଜୋରସେ ଭୋକ ଲାଗିଲା, ଘରୁ କିଛି ଖାଇକି ଆସିନଥିଲି, ତ ସେଥିପାଇଁ ଟିକେ ମ୍ୟାଗି କରିଦେଇଛି ନିଜ ପାଇଁ ଖାଇବା ପାଇଁ। ଖାଇକି ଆଉ ଟିକେ ପରେ ବାହାରି ଯିବି। ଖାଇକି ଆଉ ଟିକେ ପରେ ବାହାରି ଯିବି ମାର୍କେଟ। ତା ପାଇଁ କିଛି ଜିନିଷ କିଣିବାର ଅଛି, କିଣାକିଣି କରିଦେଇକି ଆଉ ଇଭିନିଂରେ ଗଲାବେଳକୁ ବି କିଛି ରାସନ ବି କିଣାକିଣି କରିବାର ଅଛି, ସବୁ କିଣାକିଣି କରି ନେଇକି ପଳେଇବି। ତାପରେ ପୁରୀରେ ପହଞ୍ଚିଲା ପରେ ମୋ ଝିଅକୁ ନେଇକି ଆସିକି ରିଲାଏନ୍ସ ଫ୍ରେଶ୍ ଟିକେ ଯିବି। ଆଉ କିଛି ଜିନିଷ ଆଣିବାର ଅଛି, ସେ ପୁରୀରୁ ହିଁ ନେଇ ଆସିବି। ତ ଭାବିଛି ଏମିତି ସବୁ କିଛି। ଆଉ ଆପଣ ଯାହା ବି ଆଜି ମୁଁ କିଣାକିଣି କରିବି, କିଛି ନା କିଛି ଆପଣଙ୍କୁ ବି କ୍ଲିକ୍ ଦ୍ୱାରା ସେୟାର କରିବି ଆପଣମାନଙ୍କ ସହିତ ଭିଡ଼ିଓ ଗୁଡ଼ା। ଆପଣ ଭିଡ଼ିଓ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ପେଜ୍ ୟା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ୟା ଫଲୋ କରିବେ, ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ, କାରଣ ଆପଣମାନେ ଲାଇକ୍ ସେୟାର କଲେ ମୋ ଇଣ୍ଟରେଷ୍ଟ ଆହୁରି ବଢ଼ିବ, ମୋତେ ଆହୁରି ଭିଡ଼ିଓ କରିବାକୁ ଭଲ ଲାଗିବ। ଆଉ କମେଣ୍ଟ ତ ନିହାତି କରିବେ, ମୋର କେଉଁଠି ଭୁଲ କେଉଁଠି କ'ଣ ଠିକ୍ ରହିଲା ଆପଣମାନେ ମୋତେ ଜଣେଇବେ ଗୁରୁଜନ ହିସାବରେ। ଏଇ ଅପେକ୍ଷାରେ ମୁଁ ରହିଲି। ବାକି ମାର୍କେଟ ଗଲେ ଆପଣମାନଙ୍କୁ ସେଠି ଭିଡ଼ିଓ ଦେଖାଉଛି।
ତ ଅଫିସରୁ ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟ ଯାଇକିରି ଗୁନୁର ଗୋଟେ ଡ୍ରେସ୍ ସିଲେକ୍ସନ୍ କରିକି ଆଣିଥିଲି। ଡ୍ରେସ୍ ଆଣିଲା ପରେ ଗୁନୁର ଡିମାଣ୍ଡ ଥିଲା, "ମାମା, ମୋ ପାଇଁ ଚପଲ ଆଣିବୁ।" ତ ଗୋଟେ ଚପଲ ଆଣିଥିଲି, କୁନି ଚପଲଟେ। ତାପରେ ଆସିଲା ପରେ ପୁରୀରେ ମୋର ମୋ ପୁତୁରାର ସ୍ମାର୍ଟ ବଜାର ଯାଇଥିଲୁ। ସ୍ମାର୍ଟ ବଜାରରୁ କିଛି ସାମାନ ଆଣିବାର ଥିଲା, ତ ସାମାନ ନେଇକି ଆମେ ପୁଣି ରିଟର୍ଣ୍ଣ ଘରକୁ ଫେରିଥିଲୁ। ବହୁତ ଟାୟାର୍ଡ଼ ଥିଲୁ, ବଟ୍ କ'ଣ କରିବା, ଯେହେତୁ ଘର ପାଇଁ ସାମାନ ବି ଦରକାର ନା, ଆଣିବାକୁ ତ ପଡ଼ିବ।
ତ ମୋ ଠାକୁରଙ୍କୁ ମୁଁ ଏଇଠି ବସେଇଛି। ଇଏ ହେଉଛନ୍ତି ମୋ ଲକ୍ଷ୍ମୀ ମା, ଇଏ ହେଉଛନ୍ତି ମଙ୍ଗଳା ମା, ଆଉ ଇଏ ହେଉଛନ୍ତି ସିନ୍ଦୁରମୁହିଁ ମନ୍ଦାର ମାଳିନୀ ମା ତାରିଣୀ ମା। ତ ମୁଁ ଗୁନୁ ପାଇଁ ଏ ଡ୍ରେସ୍ଟା ମଗେଇଛି, କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। କଲର୍ ଆଉ ଡ୍ରେସ୍ଟା ମୋତେ କମେଣ୍ଟରେ ଜଣେଇବେ। ଏଇ ନାଡ଼ି ପାଇଁ ନାଡ଼ି ମୋ ଧନ ଆଜି ଜନ୍ମନ, ଚାଲ ଗାଧି ବନ୍ଦ କରିଦେ ବାବା। ମୋ ଧନ ଜନ୍ମନ ଆଜି, ଜନ୍ମନ ଜନ୍ମନ ଜନ୍ମନ। ଆଉ ଗୋଟେ ଏଇଟା ଆଣିଛି, ଏ ଡ୍ରେସ୍ଟା, ଏଇଟା ଅନଲାଇନ୍ରୁ ମଗେଇଥିଲି। କମେଣ୍ଟରେ ଜଣେଇବେ ଏଇଟା ଭଲ ଲାଗୁଛି ନା ସେଇଟା। ସମସ୍ତେ ପନିର ତରକାରୀ, ବାପା କ'ଣ ବାଢ଼ୁଛନ୍ତି ପନିର ତରକାରୀ। କ'ଣ ଖାଉଛ? ଭାତ, ପନିର ତରକାରୀ, ଆଉ କ'ଣ? ଡାଲମା, ଶାଗ, ବଢ଼ିଆ ବଢ଼ିଆ।
ତ ସକାଳୁ ସକାଳୁ ଉଠିକି ଆମେ ଆଗ ହାଟକୁ ପଳେଇଥିଲୁ ପରିବା ଆଣିବା ପାଇଁ, କାରଣ ଗୁନୁର ଫିଷ୍ଟ ହେବାର ଥିଲା, ଭୋଜି ହେବାର ଥିଲା। ସେଥିପାଇଁ ସକାଳୁ ସକାଳୁ ମୁଁ ଆଉ ମୋ ପୁତୁରା, ମୋ ଝିଅ ଯାଇ ପରିବା ନେଇ ଆସିଥିଲୁ। ଆଉ କିଛି ସାମାନ ମୁଁ ଭୁଲି ଯାଇଥିଲି, ରାସନ ଜିନିଷ, ତ ଦୋକାନରୁ ରାସନ ଜିନିଷ ବି ନେଇ ଆସିଲୁ।
ମୋ ଝିଅର ଜନ୍ମନ, ସେମିତି ଗାଧଉଛି। ମୋ ଝିଅର ଜନ୍ମନ ବୋଲି ହଳଦୀ ଗାଧଉଛି। ଡୁଡଲୁ ଡୁଡଲୁ କ'ଣ ହେଇଗଲି ତାର, ଗରମ ପାଣି ଗାଧେଇ ମୋ ଝିଅ ଦେଖାଲେ ନେବେନି ଭିଡ଼ିଓ, ଝିଅ ପିଲାଟା ତ।
ମାଇଁ ସଜେଇଦେଲା ଅଳିତା ଲଗେଇକି। ଚନ୍ଦନ ଲଗେଇ ମୋ ଝିଅ।
150।
ମୋ ଧନର ଆଜି ଜନ୍ମଦିନ, ସେଥିପାଇଁ କୁକୁମ ହଉଛି, କୁଙ୍କୁମ।
ମୁଁ ବଡ଼ ହେଇଗଲିଣି।
ହେଇଗଲା, ପୂଜା ହେବା ପାଇଁ ରେଡ଼ି ହେଇଗଲା। ଦେଖା ବାପାଲେ ସୁନ୍ଦରୀ, ଗୋଡ଼ଟି ମୁଣ୍ଡ ଟିକେ ଦେଖା, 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 ଦେଖା। ସୁନ୍ଦରୀଟା ଲୋ, ବୁଲିଗଲୁ ସୁନ୍ଦରୀ। ଚାଲ ବନ୍ଦାପନା ହବ, ଚାଲ। ମୋ ଝିଅର ବନ୍ଦାପନା ଥାଳି। ଅଜା କଣ ଦେଇ ଦଉଛନ୍ତି, ଲଗେଇ ଦଉଛନ୍ତି।
ତଳେ ଆସନରେ ବସିବା କଥା ନା? କେତେଟା ଯାଇକି ଗଲୁ?
ଆମ ଷଠି ମା ଏଠି ଅଛନ୍ତି। ସୁମା ବାବୁ ହୁଳହୁଳି ପକେଇ।
ସରିନି।
ହଉଛି।
ହେଇନି।
ହେଇନି। ଦେଖା, ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲ ଦେଖା। ଏ ଦୀପଟା ଦେଖାଅ ମାଙ୍କୁ। ଆଉ ଧୂପକାଠି। ଖେଚଡ଼ି, ଡାଲମା, କ୍ଷୀରି ଆମର ଭୋଗ ଲାଗେ ଜନ୍ମଦିନରେ। ବାବା ଲଗାଉଛନ୍ତି ଭୋଗ। ଆମ ଝିଅ ପିଇସି ପୁତୁରା ସମସ୍ତେ ମିଶିକି ଖାଉଛୁ। କାଜୁ କିସମିସ୍ ଭଜା ହେଉଛି କ୍ଷୀରି ହେବା ପାଇଁ। କ୍ଷୀର ଏଠି ଫୁଟି ହେଇକି ଥୁଆ ହେଇଛି। ଆଉ ଏଇଟା ହେଉଛି, ଏଇଟା କ୍ଷୀର ଚାଉଳଟା ବତୁରା ହେଇଛି। ଏଠି ଛୋଲେ, ଯେଉଁ କାବୁଲି ସୋଲା ମିକ୍ସ କରି ହେବ। ଏଟା ଘିଅରେ ଭାଜୁଛନ୍ତି। ମୋ ଝିଅର ଆଉ ଟିକେ ପରେ ପ୍ରିପାରେସନ୍ ହେବ ସବୁ। ଆଉ ଭୋଜି ହେଉଛି ପୁରୀ, ମିକ୍ସ କରି, କ୍ଷୀରି ଆଉ ଚିଲି କୋବି। ଏବେ ରୋଷେଇ ଷ୍ଟାର୍ଟ ହେଲା। କ'ଣ କହିଲା ସେ? ଫୋନ୍ ଆଉ ଧରିବନି ସେ। ତ ଇଏ ଯାଉଛି ଚାହା ନଉଛି ମୁଁ, ଚାହା ସମସ୍ତଙ୍କୁ ସର୍ଭ କରିବା ପାଇଁ। ଚାହା ନେଇକି ଦେଇଦେବା। ସମସ୍ତେ ବହୁତ କାମ କଲେଣି। ଏ ତ ସଜାସଜି ହେଇଛି, ଆପଣମାନେ ଦେଖୁଛନ୍ତି। ସେଠି ସଜାସଜି ହେଇଯାଇଛି, ଖାଲି ସେପଟେ ରୋଷେଇ ଆଇଟମ୍ ଚାଲିଛି। ଚାଲନ୍ତୁ ଦେଖିବା ରୋଷେଇଟା କେତେ ଦୂର ଗଲା। ଏଠି ଅଲରେଡ଼ି କ୍ଷୀରି ହେଇକି ଥୁଆ ହେଇଛି। ଏଠି ବାବା ତରକାରୀ କରୁଛନ୍ତି।
ଲଙ୍କା ପାଇବ କଣ?
ଏପଟେ ସବୁ ଭଜା ଭଜି କରି ରଖିଦେଇଛନ୍ତି।
ଟିକେ ହଉ ନ ପାଇଲେ।
ବାବା ରୋଷେଇ କରୁଛନ୍ତି। ଆଉ ଖାଲି ଲାଷ୍ଟ ପୁରୀଟା ଛଣା ହବ ନାଇଁ କି?
କରି ପାଉଡର ଆଣିଥିଲୁ ପରା।
ବାବା କରୁଛନ୍ତି। ବାବା, ଆଉ ଖାଲି କ'ଣ ହବ?
ପୁରୀଟା ଛଣା ହବ।
ମତେ ଦେଖ। ମୁଁ ଦେଖା ମାଉସୀ କେମିତି ଡ୍ରେସଟା ଆଣିଛି। ଆଉ ବଢ଼ିଆ ଲାଗୁଛି ଡ୍ରେସଟା ଆଉ।
ମୁଁ ଆଉ ଗୋଟେ ଛୋଟିଆ ରହୁଥିଲା 4 ବର୍ଷ ପାଇଁ, ନହେଲେ ବୋହିଯିବନି।
ମୋ ଧନର କେକ୍ ପଳେଇ ଆସିଛି।
ଓଲଟା ସାଇ।
ହୁଁ, ମୁଁ ଏପଟେ କହୁଛି ଓଲଟା ସାଇ ନା, ପୁରା ଅଳ୍ପ ଦେଇଥିଲି। ତ ପୁରୀ ଛାଣୁଛନ୍ତି ବାବା, ଛାଣିକି ସେଠି ଅଲଗା ରଖିଦେବେ। ବଢ଼ିଆ ଫୁଲୁଛି। ଆଉ କ'ଣ କାଢ଼ିଦିଅ ଏତିକି, ଆଉ କଡ଼ା କରନି ବେଶୀ। ବାବା ଛାଣୁଛନ୍ତି ପୁରୀ ତରକାରୀ ହେଇଗଲାଣି।
ମୁଁ ଯାଉଛି ଏବେ ବାହାରିବି। ମୁଁ ଟିକେ ମୋ ଝିଅ ଜନ୍ମଦିନ। ମୁଁ ରେଡ଼ି ହେଇଛି, କିନ୍ତୁ ଖାଲି ମୁଣ୍ଡଟା କୁଣ୍ଡେଇନି, ମୁଣ୍ଡଟା କୁଣ୍ଡେଇବି। ତ ରେଡ଼ି ହେଇଛି, କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଟିକେ ଝିଅକୁ ବାହାର କରିଦିଏ।
ମା ଡିଟୋ ଏମିତି। ତୁ କେତେ ନେଲା ତୋର? 400। 400। ସେଇ 400 ମତେ କହୁଥିଲା ଯେ ନେଇ ଆସିଥାନ୍ତି। ଭଲ ହେଇଛି ନା।
ବନ୍ଦ କରିବି। ସେଇଟା କୋଉଟା ତ ମୁଁ ସେଠି ଦେଖେ।
Happy birthday to you. Happy birthday to you. Happy birthday to you.
ବୋଉ ଏଡ଼େ ବଡ଼ କେକ୍ ଦେଲୁନି।
ଠିକ ଟାଇମ ବେଳକୁ ଫୁଟଉନ ଅଛି। ନଷ୍ଟ ହେଇଗଲା, କେକ୍ ନଷ୍ଟ ହେଇଗଲା।
କିଛି ନଷ୍ଟ ହବନି, କିଛି ହବନି। ଏଇଟା ନେ, ପକେଇ ଦେ।
କୁହ କୁହ।
ଗଲା, ଦିଅ ଦିଅ ଦିଅ।
ହଁ, ଗୁନୁର ଆସ ଆସ ଆସ।
ଆସ, ଦେଲା ଫୁଟଉନ। ଆ ଖାଇବ ଆସ।
କଣା କରିଦିଏ ତ, ବୁଲେଇ ଦେ। ଆରେ ଭଲସେ କଣ, ଭଲସେ କଣ।
ସେ କେକ୍ଟା ପୁରା ନଷ୍ଟ। ସେ କଣ ହେଲା? ଫେଣ ରଖିଲା କି? ଆରେ ଆଠ ତ ଖାଇବ। ଆରେ ସାଡେ ପକା।
To you. Happy birthday to you.
To you. ତ ପକା ନା।
ଆଣ୍ଟି, ଷ୍ଟପ୍ କରିବି।
ସେ ଡ୍ୟାନ୍ସ ମୁଁ ରଖିଛି ଗୋଟେ।
ନେ, ମାଇକ୍ ଦେ, ମାଇକ୍ ଦେ, ମାଇକ୍।
ଖାଇବିନି କେକ୍।
ମାଇକ୍। ନେ ନେ।
ହଁ ହଁ, ଅଣ୍ଡା ପଡିଛି।
ଆରେ ଅଣ୍ଡା କାଇଁ ପଡ଼ିବ ତ? ହଁ, କେକଟା କେମିତି କାଟିବ କେଜାଣି?
Happy birthday, happy birthday.
ମୋ ଝିଅ ପାଇଁ ମୁଁ ଖୁଆଇ ଦଉଛି।
ସେମାନେ ଆଗ ମତେ ଖାଇଲେ କଣ ହବ ଯେ ବଡ ମାନେ ଆଗ ଅଛନ୍ତି। ଆରେ ସୁଟିଂ ହଉନି।
ସୁଟିଂ ହଉଛି।
ଚକଲେଟ ଖାଇଦଉଛୁ। ନେ, ଏଇଟା, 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 ଦେଖ ନା। ସେ ମଝିରୁ ଖୋଳା ହେଇଗଲା। ଏଇ ଟିକେ ନା।
କ୍ୟାମେରା ଆଣିକି ବୁଲି କରୁନା ଗାଣ୍ଡି କରି ଗୋଟେ।
ସେ କଣ ଗୀତ ବୋଲଛି?
ଏ ମତେ ଦେଖୁନ, ଗୋଡ଼ ଖସିବ।
ଗୋଡ଼ ଖସିବ ସେ ପକେଇଲା।
କ୍ୟାମେରା।
ମାମୁ ଆସ, ମାମୁ ଆସ, ମାମୁ ମାମୁ ଟିକେ ଆସ।
ନେ, ସେ ରାଜା କୋଉଠି ହେଲା?
ଏ ରଙ୍ଗ କି?
ଏ ରାଜା, ମା ଭାଣିଜୀ ଜନ୍ମ ଟିକେ ଟିକେ ହୁଅ ଟିକେ। ବାବା, ତୁ ଟିକେ ବଢି
ଏ ଚାଲ ଚାଲ, ଏଇଟା ନେଇ ଚାଲ।
କୁଆଡ଼େ?
ଆରେ କି ଖାଇନାହାନ୍ତି।
କଣ ହବ ଏଠି?
କୁହ କୁହ, ମତେ ଦେଖ ଟିକେ।
ରାକ୍ଷସ ଗୋଟେ ଧରି ପକେଇଛନ୍ତି ବଡ଼ କେକ୍ଟା ଖାଇବେ ବୋଲି ଆଗୁଆ।
ଗୋଡ଼ ଟେକିଥିଲ।
ବାପା ଖାଇ ଭାଙ୍ଗ ଖାଇ ହନୁମାନ କେକ୍ କେମିତି ଖାଇବେ?
କରିବାରେ ହାତରେ ଘିଅ ନାହିଁ। ନେ। ଆରେ ସେ ରାଜା ସବୁ ତ ନ ଖାଇ ଆମେ କାର୍ତ୍ତିକ ମାସ।
ଏବେ ଘର କଦର କଣ ହେଇଛି? ପିଇକିନା ଶୋଇପଡ଼ିବୁ। କରିବିନି, ଅଳେଇବିନି କହିଦେଲି।
ବୁଲିଯା ବୁଲିଯା।
ଥଣ୍ଡା ନହେଲେ ହବ। ଏ ସାଙ୍ଗ ସେତିକି ଆଉ ନହେଲେ ଆମେ ଆଉ
ପଛକୁ ପଛକୁ।
ସେତିକି ହେଇଗଲା, ସେତିକି। ତାପରେ ରଙ୍ଗଲତା।
ଏଠି ବ ବ ବସିକି ଯା।
ଏ ତାର କଣ ହେଲା?
ବ।
ତାର କଣ?
ଆରେ ବସୁନୁ।
ଦେ ଦେ, ଖାଇବୁ ଦେ, ମୁଁ ସୁଟିଂ କରିବାର ଅଛି।
ଅନା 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 ଅନା। ବଢିଆ ହେଇଛି।
ମୋ ଝିଅର ଭୋଜି।
ହଁ, କହ।
ମୋ ଝିଅର ଭୋଜି ବଢ଼ିଆ ଲାଗୁଛି। ତ ଫାଇନାଲି ପାର୍ଟି ତ ସରିଯାଇଛି। ମୋ ଧନ ଏଠି ଶୋଇଲାଣି। ଆଉ ଆଜି ଆମର ଝିଅର ଜନ୍ମଦିନ, ଏଇ ଖୁସି ଭିତରେ ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଆମ ପୁରୀର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ପରଲୋକ ଘଟିଛି, ଯେଉଁଟାକି ଆମ ପୁରୀ ବାସିନ୍ଦା ସମସ୍ତଙ୍କର ବହୁତ ହି ମନ ଦୁଃଖ। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ସେ ବି ଜଣେ ବହୁତ ହିଁ ଭଲ ଲୋକ ଥିଲେ। ସେ ଆମ ଘରକୁ ଆସନ୍ତି ମୋ ମାମାଙ୍କ ପାଖକୁ। ମୋ ମାମା ତାଙ୍କ ପାଇଁ, ତାଙ୍କ ଯେଉଁ ତାଙ୍କ ପାଖେ କାମ କରନ୍ତି, ତାଙ୍କ ପାଇଁ କାମ କରନ୍ତି, ତାଙ୍କ ପାଇଁ ଯେଉଁ ଇଲେକ୍ସନରେ ଲଢ଼ନ୍ତି। ତ ମୋ ମାମାଙ୍କୁ ବି ସେ ବହୁତ ସାରା ସ୍କୋପ୍ ଦେଇଥିଲେ ଗୋଟେ ବହୁତ ସାରା, ମାନେ ମୋ ମାମା ଇଲେକ୍ସନରେ ଠିଆ ହେଇଥିଲେ, ମାନେ ସେ ବହୁତ ସପୋର୍ଟ କରିଥିଲେ ମୋ ମାମାଙ୍କୁ। ମାନେ ବହୁତ ହିଁ ଭଲ, ଜଣେ ବହୁତ ହିଁ ଭଲ ଲୋକ। ଆଉ ପୁରୀ ପାଇଁ ବି ବହୁତ କିଛି କରିଛନ୍ତି। ଆଉ ସେ ଆଜି ଚାଲିଗଲେ, ବହୁତ ହିଁ ମନ ଦୁଃଖ ସମସ୍ତଙ୍କର। ଆଉ ପାର୍ଟି ତ ଆମର ସରିଗଲାଣି। ଭିଡ଼ିଓଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଏନ୍ଜୟ କରିବେ ଭିଡ଼ିଓଟାକୁ ଦେଖିକି। ଆଉ ଆମେ ସମସ୍ତେ ତ ବହୁତ ହିଁ ଟାୟାର୍ଡ଼। ଏଇଠି ଭିଡ଼ିଓଟା ସେଥିପାଇଁ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ହିଁ କମେଣ୍ଟ କରିବେ। ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।